ହେଲେ ମାମୁଁ ଭଣଜା ଯୋଡ଼ି ହେବ। ମୁଁ ତ ଅଛି ଏଠି, ମୁଁ ଆଗରୁ କହିଛି, ମୁଁ ମାଗେନି। दिल में जितना प्यार है, ख्वाब में लिखा नहीं जाते हैं। सागर में जितना पानी है, गागर में भर नहीं जाते हैं। କିନ୍ତୁ ଓଡ଼ିଶା ବର୍ତ୍ତମାନ ଲୋକ କଂଗ୍ରେସ ମୁହାଁ ହେଇଛନ୍ତି। ଏ ନିର୍ବାଚନ ପରେ ଲୋକଙ୍କର ଆଶା ଅଛି 2029ରେ କଂଗ୍ରେସ ଆସିବ। 2024 ବି ଲୋକ କଂଗ୍ରେସ ଆସିବ ବୋଲିକିରି କଂଗ୍ରେସକୁ ଭୋଟ ଦେବା ପାଇଁ ଆଶା କରିଥିଲେ। ଯେହେତୁ ଆମ ଭିତରେ ଠିକଠାକ ନାହିଁ, ପ୍ରଚାର ପ୍ରସାର ନାହିଁ କି ପଇସା ଦେବାର ନାହିଁ, ସେଇଥିପାଇଁ ଆମେ ହାରିଯାଇଛୁ। ଏବେ ଯଦି ଠିକ୍ ଲୋକକୁ AICC ନିଷ୍ପତ୍ତି ନେବ, ଠିକ୍ ଲୋକକୁ ନିଷ୍ପତ୍ତି ନେବ, ଇମେଜ ଥିବା ଲୋକକୁ, ଏବଂ ଓଡ଼ିଶା ସାରା ଲୋକ ତାକୁ ଜାଣିଥିବା ଦରକାର। ଓଡ଼ିଶା ସାରା ଲୋକ ତାକୁ ଜାଣିଥିବା ଦରକାର। ଆଉ ଖାଲି ସୋସିଆଲ ମିଡ଼ିଆ ଛାଡ଼ିଦେଲେ ହେବନି। ଗୋଟେ ଗ୍ରାଉଣ୍ଡ ଲେବୁଲରେ, ଜିରୋ ଲେବୁଲରେ, ଜିରୋ ପଏଣ୍ଟ ଉପରେ ଲୋକ ଜାଣିବା ଦରକାର। ତାହେଲେ ଯାଇକିରି କଂଗ୍ରେସ ସଂଗଠନ ସମୟ ଦେବ, ଅର୍ଥ ଖର୍ଚ୍ଚ କରିବ, ସମୟ ଦେବ, 5 ବର୍ଷ ପରିଶ୍ରମ କଲେ ଯାଇକିରି କଂଗ୍ରେସ ଆସିବ। ମୋର ଯେ ଇଚ୍ଛା ଥାଏ, କାହାର ଇଚ୍ଛା ନାହିଁ, ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ଆମେ ଉପରେ ପଡ଼ି ମାଗିବାର ନାହିଁ। शेर भूखा में मर जाएगा लेकिन घास नहीं खाएगा, ମାଗନା नहीं, ସେମାନେ ଭରା ନାହିଁ। ଆରେ ରାମକା ମ୍ୟାଡ଼ାମ ତିନିଥର ବିଧାୟକ, ତାଙ୍କ ଅଣ୍ଡରରେ ଆମେ କାମ କରୁଛୁ। କୋଲକାତା, ଦିଲ୍ଲୀରେ ହେଲେ ଇଂଲିଶ କହୁଛନ୍ତି, ପାର୍ଲାମେଣ୍ଟରେ କହୁଛନ୍ତି, ଚାରିଆଡ଼େ କହୁଛନ୍ତି। ତାଙ୍କ ଅଣ୍ଡରରେ କାମ କରିବାକୁ କ୍ଷତି କ'ଣ ହେଲା?
ଇଂଲିଶ କହିଲେ ଓଡ଼ିଶା ଲୋକ ଗ୍ରହଣ କରିଦେବେ?
ଆରେ ରାହୁଲ ଗାନ୍ଧୀଙ୍କ ଅତି ନିଜର ନା ସେ କହିବାଟା। ଆମେ ତାଙ୍କ ଅଣ୍ଡରରେ କାମ କଲେ କ୍ଷତି କ'ଣ ହେଲା?
ପୁରା ଓଡ଼ିଶାଟାକୁ ବୁଝିବା ଦରକାର ନା।
ଓଡ଼ିଶା ସେ ହେଲା ପରେ ବୁଝିଦେବେନି।